କୋଉଠୁ ଆସିଲା ମୋ ଦେହ ଶକ୍ତି ତୁ ଜାଣିନୁ? ଚିହ୍ନ ମୁଁ କିଏ? ମୋର ନାଁ ନାହିଁ, ମୋର ପରିଚୟ ନାହିଁ, ମୋର ଅନ୍ତ ପାଇବୁନି। ପାଇବୁ ତ? ଚାଲ ତା ଭିତରକୁ। ଖୋଜ ମୋ ଅନ୍ତ। ଚାଲ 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 ତୁ ତା ଭିତରକୁ। ଆଚ୍ଛା, ତୁ ଭାଇରାଲ ବି ଜାଣୁଛୁ ଏ ଦୁନିଆର କଥା କଣ? ଭାଇରାଲ ବି ଜାଣୁଛୁ ଏ ଦୁନିଆର କଥା କଣ? ଚାଲ ଯିବା ତା ଭିତରକୁ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ବମ ଶଙ୍କର।
ତୁ ଗୁଣିଆ, ତା ଧର୍ମ କିଏ? ତୁ ଗୁଣିଆ, ଧର୍ମ ଅନ୍ତ ଖୋଜ ମୋ ଅନ୍ତ। ମୋର ଜାତ କୋଉଠୁ? ମୋ ଜନ୍ମ କେଉଁଠି? ମୁଁ କିଏ? ମୁଁ ବଗଳାମୁଖୀ? ମୁଁ ବଗଳାମୁଖୀ? ମୁଁ ମଙ୍ଗଳା?
ଦେଖିଲା, ମୁଁ ତତେ ସେଇ ରୂପରେ ଡାକିଲି, ଆହ୍ୱାନ କଲି ତ ମା। ତମେ ତ
ତୁ ତ ଏଇଠି ଭଲ ନାଟକ କରୁଛୁ। ଚାଲ ତା ଭିତରକୁ। ଦେ, ତୁ ଯଦି ଗୁଣିଆ ତା ଧର, ଧରିକି ଆଣ। ଧର, ତୁ ଯଦି ଗୁଣିଆ ଧର। ତୁ ଯଦି ସେ ଟୋକା ଧର।
ଯିବୁ ନା ରହିବୁ?
କେତେବେଳେ ଯିବୁ?
ଏବେ, ଏବେ, ଏବେ।
ଏଇଠି ଏଇ ମୁହୂର୍ତ୍ତରେ ତୁ ଯିବୁ। ଏ ଯିବା ଭିତରୁ ବାହାରିକି। ମୁଁ ଅଛି, ବାହାରିଆ। ମୁଁ ଦରକାର ତ ନେଇ ଚାଲ ମତେ। ଚାଲ ତା ଭିତରକୁ ଚାଲ ଆଗେ। ମୋ ଜନ୍ମ ଯୋଉଠି ଚାଲ। ତୁ କୋଉ ଇଂଲିଶ ମିଡିୟମ ପଢୁଛୁ? ମୁଁ ଓଡ଼ିଆର ଜାତକ। ଯିବୁ ନା ଯିବୁନି? ଯିବୁ ନା ଯିବୁନି?
ହର ହର ମହାଦେବ।
ଜଗନ୍ନାଥଙ୍କ ବିଦ୍ୟାର୍ଥ ବୋଲାନନ୍ଦ।
ହରି ବୋଲ,
ସଖାଙ୍କ ବିଦ୍ୟାର୍ଥ।
ହରି ବୋଲ,
ମା ଶାରଳା ଦେବୀଙ୍କ ବିଦ୍ୟାର୍ଥ ବୋଲାନନ୍ଦ।
ହରି ବୋଲ। ଆଜ୍ଞା, ଯାଉନି ଜମା ବି। ହଁ, ଆଉ ଅଧଘଣ୍ଟା ହେଲାଣି ବି ଯାଉନି।
ସିଏ ତ ଭୂତ ପ୍ରେତ ୟା ଭିତରକୁ ଆସିବନି, ଅଗ୍ନି ଜଳୁଛି।
ଅଗ୍ନି ଜଳିଲେ କଣ ଆସିବନି? କେମିତି ବସିଛି?
ବଡ଼ ଜାଗା ନାହିଁ।
ମନ୍ତ୍ର ତା ଭିତରେ ଅଛି।
କି ଶୈତାନ ମାଡ଼ି ବସିଲେ କି?
ଆସ ମରିବା, ମିଶିକି ମରିବା।
ଆଜି ଏକ ଅପୂର୍ବ ଦିବସ, ଯେ କି ପଞ୍ଚସଖା ମହାପୁରୁଷ ତଥା ଅରକ୍ଷିତ ଦାସ ମହାପୁରୁଷ ଏବଂ ଆମର ହାଡ଼ିବନ୍ଧୁ ଦାସ ମହାପୁରୁଷ, ଅଭିରାମ ପରମହଂସ ଦାସ ମହାପୁରୁଷ, ସନ୍ଥ ଭୀମଭୋଇ ମହାପୁରୁଷ ଏବଂ ବାଉଳି ଦାସ ଆଦି, ବୈକୁଣ୍ଠ ଦାସ ଆଦି ଅନେକ ସନ୍ଥ ମହାତ୍ମା ମହାପୁରୁଷମାନଙ୍କର ମତ ଏବଂ ଅଭିମତକୁ ଆଧାର କରି ବର୍ତ୍ତମାନରେ ଉପସ୍ଥିତ ଥିବା ଜୀବଜଗତର ଉଦ୍ଧାରକ ହିସାବରେ ସାଧୁସନ୍ଥମାନେ ଏହି ଖଣ୍ଡଗିରି ନାମକ ପୁଣ୍ୟକ୍ଷେତ୍ରରେ ଉପସ୍ଥିତ ହେଇ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ନିଜର ସମସ୍ତ ପାପ, ଲୋଭ, ଅହଙ୍କାରକୁ ପଛରେ ପକାଇ ସଂସାରର କଲ୍ୟାଣ ଉଦ୍ଦେଶ୍ୟରେ ଏହି ସ୍ଥାନରେ ଆସି ଏକ ଧ୍ୱନି ପ୍ରଦୀପ ଜାଗ୍ରତ କରନ୍ତି ଏବଂ ନିଜେ ଜାଗ୍ରତ ରହି ମନ୍ତ୍ର ଜପ କରିବା ସହିତ ଧ୍ୟାନ ଧାରଣା ଏବଂ ନାମ, ଅନ୍ନ, ବସ୍ତ୍ର, ଭୂମି, ଗୋଦାନ ଆଦି ସର୍ବ କର୍ମ କରନ୍ତି।
ଏବେ ଯୋଉ ବର୍ତ୍ତମାନ ଯୋଉ ରୁଣ୍ଡ ହେଇଥିଲେ ଲୋକ କ'ଣ?
ବର୍ତ୍ତମାନ ଏକ ସେ ଜଣେ ପିଲା ଦେହରେ ଗୋଟେ spiritual spirit, bad soul is spiritual spirit, plot and body all time available is charge. ଗୋଟେ କୃତ୍ରିମ କୁଶକ୍ତି ତା ଶରୀରକୁ ପ୍ରବେଶ କରିଯାଇଥିଲା, ଯେଉଁଟାକି ପେଷଣ ଟାଇପ୍ର କୁହାଯାଏ। ତେଣୁକରି ସେ ବାଇ ଫୋନ୍ରେ କିଛି ତାକୁ ଉପଶମ କରାଯାଇଥିଲା। ଅତି ଉପଦ୍ରବ କରୁଥିଲା ସେ ଘରେ ତାଙ୍କର। ସେ ଫୋନ୍ରେ କଣ୍ଟ୍ରୋଲ ହେବା ପରେ ତାକୁ ଗାଡ଼ି ଦ୍ୱାରା ନେଇକି ଏଠିକି ଆସିଥିଲେ। ଏଠି ଏକ ପ୍ରକାର ତା'ର ପ୍ରତିକାର କରିବା ପାଇଁ ତ ସମୟ ନାହିଁ ବର୍ତ୍ତମାନ, ପ୍ରତିକାର କରାଯିବ। ତା ଶରୀରରୁ ସମ୍ପୂର୍ଣ୍ଣ ରୂପରେ ନ ଗଲେ ମଧ୍ୟ ତାକୁ ସୁସ୍ଥ କରିଦିଆଯାଇଛି ଟିକେ କିଛି ମାତ୍ରାରେ, 75 ଭାଗ ସୁସ୍ଥ ଅଛି। ବାକି ତା'ର ପ୍ରତିକାର ଏବଂ ତାକୁ କିଛି ଧାରଣ କରିବା ପାଇଁ ଜିନିଷ ଦେଲା ପରେ ସେ ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତନ ହେବ।
ଧନ୍ୟବାଦ।
ଆସି ଏମିତି କିଛି କହିଲା ତ ମୁଁ ବି ଟିକେ ସ୍ତବ୍ଧ ହେଲି, କାହିଁକିନା ଏଇଟା ସତ କି ମିଛ ତ ଜାଣି ହେଉନି। ତାପରେ ତାକୁ ମୁଁ ଗୋଟେ ଘୋଡ଼ା ଲାଞ୍ଜ ଗୋଟେ ତାକୁ ଛିଡ଼େଇକି ଦେଲି ହାତରେ, ମୁଁ ଧରିଯା। ତାପରେ ତାକୁ ଯାହା ଦେଖିଲି, ତାର ତ ନର୍ମାଲି ମାନେ ବିହେଭିଅର୍ ନୁହଁ, ବାସ୍ ଏଇଭଳି ତାର ରିଆକ୍ସନ୍ ଥିଲା। ତାପରେ ତାକୁ ଘରକୁ ନେଇକି ଗଲେ, ନର୍ମାଲ୍ ଯାହା ବି ଅଛି, ବେଟର୍ ଅଛି ଆଗ ଅପେକ୍ଷା। ବାସ୍ ଏତିକି ଭାଇ, ତାର ଭଳିଆ ଆଉ।
ଆପଣ ଯୋଉ କଥା ହେଲେ କିଛି ସମୟ ପରେ, actually ଆପଣ କ'ଣ ଫିଲ୍ କରୁଥିଲେ? ସତରେ ସ୍ପିରିଟ୍ ଲାଗିଛି ନା କିଛି ରୋଗ?
ନା ଭାଇ, ତାର ଆଟିଟ୍ୟୁଡ଼ରୁ ଲାଗୁଥିଲା ଯେ କିଛି ଗୋଟେ ତ ଅଛି। ଇଏ ତ ସେଇଟା ଆକ୍ଟିଂ ହେଇପାରେ ବା ନ୍ୟାଚୁରାଲ୍ ବି କିଛି ହେଇଥାଇପାରେ। ତ ସେମିତି କିଛି କହିହେବନି ଯେ କନଫର୍ମ କ'ଣ ସେଇଟା। ବାସ୍ ଯାହା ଦେଖିଲି, ତାର ବିହେଭିଅର୍ ନର୍ମାଲ୍ ନଥିଲା।
ବର୍ତ୍ତମାନ ଏବେ ସେ ଆପଣ ଯାହା ଦେଖିଲେ, କ'ଣ ସୁସ୍ଥ?
ସୁସ୍ଥ।